ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା କେଉଁ ଜଳରେ ସ୍ନାନ କରିବା ଆମ ଶରୀର ପାଇଁ ହିତକର ହୋଇଥାଏ। ସାଧାରଣ ଲୋକମାନେ ବାମ୍ଫି, କୂପ, ନଦୀ, ପୁଷ୍କରିଣୀରେ ସ୍ନାନ କରିବା ଶରୀର ପାଇଁ ହିତକର ହୋଇଥାଏ ଏବଂ ରୋଗୀମାନେ ଗରମ ପାଣିରେ ସ୍ନାନ କରିବା ହିତକର ହୋଇଥାଏ। ଏବେ ଆମେ ଜାଣିବା ଗରମ ପାଣିରେ ସ୍ନାନ କେତେବେଳେ ନିଷେଧ ହୋଇଥାଏ। ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ସଂକ୍ରାନ୍ତି, ରବିବାର, ସପ୍ତମୀ, ପୁତ୍ର ଜନ୍ମ ବା ମୃତ୍ୟୁରେ, ଶ୍ରାଦ୍ଧରେ, ଜନ୍ମଦିନରେ ଓ ନୀଚ ଲୋକଙ୍କୁ ଛୁଇଁଲେ ଗରମ ପାଣିରେ ଗାଧୋଇବ ନାହିଁ। ଏହାଦ୍ୱାରା ଆମ ଶରୀରର ଉର୍ଜା ଶକ୍ତି କ୍ଷୀଣ ହୋଇଥାଏ ଓ ଆମ ଶରୀର ରୋଗାକ୍ରାନ୍ତ ମଧ୍ୟ ହୋଇଥାଏ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।